ଆମେରିକାର ଆକ୍ରମଣ ବିରୁଦ୍ଧରେ ସିପିଆଇଏମ୍ର ସଭା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଇରାନର ଜାତୀୟ ସାର୍ବଭୌମତ୍ୱ, ଜାତିସଂଘର ସନନ୍ଦ ଏବଂ ସମସ୍ତ ଆନ୍ତର୍ଜାତୀୟ ଚୁକ୍ତିନାମାର ଖୋଲା ଉଲ୍ଲଂଘନ ବୋଲି ସିପିଆଇଏମ୍ ତରଫରୁ କୁହାଯାଇଛି। ବିଭିନ୍ନ ଆନ୍ତର୍ଜାତୀୟ ଘଟଣାବଳୀ ଯଥା ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପଙ୍କ ଦ୍ୱାରା ଏକପାଖିଆ ବିଂଶସୂତ୍ରୀ କାର୍ଯ୍ୟକ୍ରମ, ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ସମେତ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଶ୍ରମ କୋଡ୍, ଏଜିଏମ୍ଏନ୍ଆର୍ଜିଏର ବିକୃତିକରଣ, ବିଦ୍ୟୁତ୍ ବିଲ୍ 2025, ଉଚ୍ଚଶିକ୍ଷା ଆୟୋଗ ବିଲ୍, ଜଙ୍ଗଲ ସଂରକ୍ଷଣ ନିୟମରେ ସଂଶୋଧନ, ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଭାରତୀୟ ଅର୍ଥନୀତି 6.6 ହାରରେ ବୃଦ୍ଧିର ରିପୋର୍ଟକୁ ସନ୍ଦେହ, ବର୍ଦ୍ଧିଷ୍ଣୁ ଅସମତା, ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ପୁନଃ ସମୀକ୍ଷା ଓ ସଂଶୋଧନ, ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ନିବେଶ ଏବଂ ରାଜ୍ୟ ବିଜେପି ସରକାରଙ୍କ ସ୍ମାର୍ଟ ମିଟର ନୀତି, ଚାଷୀଙ୍କଠାରୁ ଧାନ କିଣାରେ ବ୍ୟାପକ ଦୁର୍ନୀତି, ସାରା ରାଜ୍ୟରେ ଅସୁରକ୍ଷିତ ନାରୀ ସମାଜ ଓ ଆଇନ ଶୃଙ୍ଖଳାରେ ବ୍ୟାପକ ଅବନତି ବିରୋଧରେ କଲେଜ ଛକ ସିପିଆଇଏମ୍ ଅଫିସ ପ୍ରାଙ୍ଗଣରେ ଏକ ସଭା ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶାନ୍ତି ପାଇଁ ଦାବି କରି ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତାବହ ବୋଲି ଦାବି କରୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଅସଲ ମୁଖା ପୃଥିବୀବାସୀଙ୍କ ସମ୍ମୁଖରେ ଖୋଲିଯାଇଛି ବୋଲି କହିବା ସହ କେନ୍ଦ୍ର ବିଜେପି ସରକାରଙ୍କ ଶ୍ରମଶକ୍ତି ନୀତିକୁ ଘୋର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ର ମହାନଗର ସମ୍ପାଦକ ପ୍ରତାପ ମହାପାତ୍ର, ଇଞ୍ଜିନିୟର ମନମୋହନ ପତି, ଶ୍ରମିକ ନେତା ଅଭୟ ସ୍ୱାଇଁ, ବିଷ୍ଣୁ ବେହେରା, ରମେଶ ବେହେରା, ଡମ୍ବୁରଧର ସାହୁ, ଚନ୍ଦ୍ରକାନ୍ତ ବେହେରା, ଗୋପାଳ ରାଉତ, ଶୁଭ୍ରା ମହାପାତ୍ରଙ୍କ ସମେତ ବହୁ ନେତୃମଣ୍ଡଳ ଉପସ୍ଥିତ ଥିଲେ।
ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଗତ ରାଜ୍ୟ କମିଟି ମିଟିଂ ଯେଉଁ ବସିଥିଲା ସୁନ୍ଦରଗଡ଼ର କୋଇଡ଼ାରେ 25 ତାରିଖ ଆଉ 26 ତାରିଖ, ଏଠି ନିଷ୍ପତ୍ତି ନେଇଛି ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଆମର ପ୍ରଚାର ଅଭିଯାନ ଆରମ୍ଭ ହେବ। ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିଲା ପରେ ଭାରତକୁ ପୁରାପୁରି ଋଣରେ ବୁଡ଼େଇ ଦେଲେ। ମୋଦିଙ୍କ ପୂର୍ବରୁ ଯେଉଁ 13 ଜଣ ପ୍ରଧାନମନ୍ତ୍ରୀ ଥିଲେ, ସେ ଟୋଟାଲ ଋଣ କରିଥିଲେ 55 ଲକ୍ଷ କୋଟି ଟଙ୍କା। କେବଳ ନରେନ୍ଦ୍ର ମୋଦି ଏକୁଟିଆ 145 ଲକ୍ଷ କୋଟି ଋଣ କରିଛି। ଏବଂ ଆ ଭିତରେ ଦେଖିବ, ଆଦାନୀର ସମ୍ପତ୍ତି ଯେଉଁଟାକି 17,000 କୋଟି ଥିଲା 2014ରେ, ବର୍ତ୍ତମାନ 850 ଲକ୍ଷ କୋଟିରେ ପହଞ୍ଚିଛି। କିନ୍ତୁ ଲୋକଙ୍କର ଦାରିଦ୍ର୍ୟ ବଢ଼ୁଛି। ଚାଷୀମାନେ ମଣ୍ଡିରେ ଯେଉଁମାନେ ଧାନ ବିକିବାକୁ ଯାଉଛନ୍ତି, ଓଡ଼ିଶାରେ ଚାଷୀମାନଙ୍କ ପାଖରେ 100 ଲକ୍ଷ ଟନ୍ ଧାନ ମହଜୁଦ ଅଛି। ସରକାର ଯେଉଁ 3100 ଟଙ୍କା ନେଇ କୁଇଣ୍ଟାଲ ଧାନ କିଣିବା କଥା, ସରକାର ଚାଷୀଙ୍କଠୁ ଧାନ କିଣିଲା ନାହିଁ। ପ୍ରାୟ ଏବେ ବି ଯଦି ହିସାବ କରିବେ, ସରକାର କ'ଣ କଲା ଯେ 8 ଲକ୍ଷରୁ ଉର୍ଦ୍ଧ୍ୱ ରେସନ କାର୍ଡ଼ ବନ୍ଦ କରିଦେଲା। ତାହେଲେ ସେ ରେସନ କାର୍ଡ଼ରେ ଚାଉଳ ପାଇଥାନ୍ତେ ଲୋକ ସବୁ। ଆଉ ଅଙ୍ଗନବାଡ଼ିରେ କେନ୍ଦ୍ର ସରକାର 50 ଲକ୍ଷ ହିତାଧିକାରୀଙ୍କୁ କାଟିଦେଲା। ତାହେଲେ ଅଙ୍ଗନବାଡ଼ି ବାବଦରେ ଯେଉଁ ଚାଉଳ ଯାଉଥିଲା, ସେ ବି ବନ୍ଦ ହେଇଗଲା। ତେଣୁ ସରକାର ଯେଉଁ ଚାଉଳ ଧାନ କିଣୁଥିଲା ଆଉ ତାକୁ ସେ ଚାଉଳ ପଠାଉଥିଲା ରେସନ କାର୍ଡ଼ରେ କି ଅଙ୍ଗନବାଡ଼ିରେ, ସରକାର ତାକୁ ବନ୍ଦ କରିଦେଲା। ଏ ଭିତରେ କ'ଣ ହେଲା ଯେ ପ୍ରାୟ ଗତ 14 12 ବର୍ଷ ଭିତରେ ଦେଖାଯାଉଛି ପ୍ରାୟ 1.5 ଲକ୍ଷ ଚାଷୀ ଆତ୍ମହତ୍ୟା କରିଛି। ସରକାର କେବଳ ଏମାନଙ୍କ ଉପରେ, ଚାଷୀମାନଙ୍କ ଉପରେ ଆକ୍ରମଣ କରିନାହିଁ, ଆମେରିକା ସହିତ ଯେଉଁ ଚୁକ୍ତି କଲା, ବର୍ତ୍ତମାନ ଆମେରିକାରୁ ଆପୁଲ ଆସିବ, କପା ଆସିବ, ସୋୟାବିନ୍ ଆସିବ। ତ ଏ ଯେଉଁ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଠି ଆପୁଲ ଚାଷୀମାନେ ସେମାନେ ପୁରା ବର୍ବାଦ ହେଇଯିବେ। ତ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ସରକାର ଯେଉଁ ଚୁକ୍ତି କଲା ଆମେରିକା ସାଙ୍ଗରେ ଯେ 9 ଲକ୍ଷ କୋଟି ଟଙ୍କାର ଜିନିଷ ଆମେରିକାରୁ ଆସିବ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ 9 ଲକ୍ଷ କୋଟି ଟଙ୍କାର ଆସିବ ଏବଂ ବିନା ତା ଉପରେ କୌଣସି ଟିକସ ବସିବ ନାହିଁ। ଭାରତ ସରକାରରୁ ଯେଉଁ ଯାଉଥିଲା, ଭାରତରୁ ଯାଉଥିଲା ଆମେରିକାକୁ, ଯେଉଁ 3% ଆଙ୍କ ଉପରେ ଟ୍ୟାକ୍ସ ବସୁଥିଲା, ତାପରେ ସେମାନେ 15%, 18% କରିଛନ୍ତି, 15% କରିବେ ବୋଲି କହୁଛନ୍ତି। କିନ୍ତୁ ଆମେରିକାର ଯେଉଁ ଜିନିଷ ଆସିବ 9 ଲକ୍ଷ କୋଟି ଟଙ୍କାର, ତା ଉପରେ କୌଣସି ଟିକସ ବସିବ ନାହିଁ। ସୋ ଏଇଟା ଆମ ପାର୍ଟି CPM ବିଚାର କରୁଛି ଯେ ନରେନ୍ଦ୍ର ମୋଦିର ଏକମାତ୍ର ଲକ୍ଷ୍ୟ ହେଉଛି ଆମେରିକା ସାଙ୍ଗରେ ହାତ ମିଳିବ, ଆମେରିକା ପାଖରେ ଏମାନେ ବଚସ୍କ ରହିବେ। ଇରାନ ଯେତେବେଳେ ଆମେରିକା ପାଖରେ ମୁଣ୍ଡ ନୁଏଁଇଲା ନାହିଁ, ଗୋଟିଏ ଦେଶ ଏକାଠି ଲଢ଼ିଲା, ସେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ଆମେରିକାର ପାଦ ଚାଟିକି ରହିବି। ଆମର ଅଭିଯାନ ହେବ ବିଭିନ୍ନ ସହରରେ ରାସ୍ତା ଉପରେ ମୋଦି ସରକାରର ନୀତି, ଯେଉଁ ଲୋକ ବିରୋଧୀ ନୀତି, ଶ୍ରମିକ ବିରୋଧୀ, ଶ୍ରମିକମାନଙ୍କ ପାଇଁ କଲା ଯେ ଶ୍ରମିକମାନେ ଯଦି ଧର୍ମଘଟକୁ ଯିବେ ତାହେଲେ ଯେଉଁ ନୂଆ କୋଡ଼୍ ଆଣିଲା ତାହେଲେ ଶ୍ରମିକମାନଙ୍କୁ ଜେଲକୁ ପଠାଇବେ, ଜେଲ୍ ଯିବେ। ସୋ ଏଇଟା ଭଗତ ସିଂ ଯେତେବେଳେ ନ୍ୟାସନାଲ୍ ଆସେମ୍ବଲିରେ ବୋମା ପକାଇଥିଲେ ସେତେବେଳେ ସେ ପବ୍ଲିକ୍ ସେଫ୍ଟି ବିଲ୍ ବିରୁଦ୍ଧରେ ବିରୋଧ କରିଥିଲେ, କାହିଁକିନା ସରକାର ସିଭିଲ୍ ଲଟାକୁ କ୍ରିମିନାଲ୍ କରିଦେଲା, ବ୍ରିଟିଶ ସରକାର କରିଥିଲା। ଏବେ ବି ଏ ସରକାର କ'ଣ କଲା ଯେ ଶ୍ରମିକ ଯଦି ଧର୍ମଘଟ କରିବାକୁ ଯିବ ସେ କାହିଁ ଜେଲ୍ ଯିବ? ସେ କ'ଣ ଅପରାଧ କଲା, ଚୋରି କରିଛି ନା ନାରୀ କଲା ନା ଡକାୟତି କଲା? ପ୍ରତିବାଦ ସଭା ଆମର ଆଜିଠୁ ଆରମ୍ଭ ହେଲା, ଏଇଟାକୁ ଚାଲିବ ପୁରାପୁରି ମାର୍ଚ୍ଚ ମାସ ପୁରା ଆମର ବିଭିନ୍ନ ଜାଗାରେ ବଡ଼ ବଡ଼ ସଭା ହେବ ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ନରେନ୍ଦ୍ର ମୋଦି ସରକାରକୁ ଯେତେ ଶୀଘ୍ର ଗାଦିରୁ ହଟେଇବ ସେତେ ଶୀଘ୍ର ଦେଶ ପାଇଁ।
ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କେନ୍ଦ୍ର ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତିଗୁଡ଼ିକ ବିରୋଧରେ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମ ଆମ ପାର୍ଟିର ରାଜ୍ୟ କମିଟିର ନିଷ୍ପତ୍ତି ଅନୁସାରେ ଆରମ୍ଭ ହୋଇଛି। ମୁଖ୍ୟତଃ ରାଜ୍ୟ ସରକାର ଓଡ଼ିଶାରେ ଯେଭଳି ଭାବରେ ଲୋକ ପ୍ରତାରଣା କରିଛନ୍ତି, 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହିକିରି ଲୋକଙ୍କୁ ଲୁଟ୍ କରିବା ପାଇଁ ସ୍ମାର୍ଟ ମିଟର ଟିକସ, ରାଜ୍ୟବାସୀଙ୍କ ଟିକସ ପଇସାରୁ ଆଦାନୀ କମ୍ପାନୀକି ବଞ୍ଚାଇବା ପାଇଁ, ଆଦାନୀକି ବଞ୍ଚାଇବା ପାଇଁ ଆଦାନୀ ପାଖରୁ ମିଟର କିଣିକିରି ଲୋକଙ୍କୁ ଜବରଦସ୍ତ ଲଗାଇବା ବାଧ୍ୟ କରିବା, ଆଙ୍କ ବିରୁଦ୍ଧରେ ସଭା ହେଉଛି। ଏବଂ ମୁଖ୍ୟତଃ ଯେଉଁ କହିଥିଲେ ଯେ 300 ଯେଉଁ ୟୁନିଟ୍ ବିଜୁଳି ମାଗଣା ଦେବେ ଏବଂ 3500 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଦେବା ପାଇଁକା, ସେଇଟା ସମ୍ପୂର୍ଣ୍ଣ ମିଛ କଥା କହିଲେ। 50,000 ଟଙ୍କା ବର୍ଷକୁ ଦେବେ ବୋଲି କହିକି 5,000 ଟଙ୍କା ବର୍ଷକୁ ଦେଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ। ତା ବାଦେ ଏଇ ଯେଉଁ ବଜେଟ୍ କଲେ, ବଜେଟ୍ରେ ଆମର କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମିଶାଇକରି ରାଜ୍ୟରେ 2 ଲକ୍ଷ ପଦବୀ ଫାଙ୍କା ପଡ଼ିଛି। 2036ରେ ବିକଶିତ ଓଡ଼ିଶା ସେ କରିବେ କହୁଛନ୍ତି। 2036 ମାନେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ, ସେତେବେଳକୁ ଆମ ରାଜ୍ୟରେ ଅଲରେଡ଼ି 2 ଲକ୍ଷ ପଦବୀ ଫାଙ୍କା ରହିଛି। ତେଣୁ ସରକାରୀ ଅଫିସରେ ପଦବୀ ନଥାଇ ବିକାଶ ଓଡ଼ିଶା କେମିତି କରିବ? ଇଏ ହେଲା ଆମର ମୁଖ୍ୟ ପ୍ରଶ୍ନ। ତାପରେ ପ୍ରଶ୍ନ ହେଉଛି ଯେ ଧାନ କିଣିବା ପାଇଁ ଯେତେବେଳେ ରାଜ୍ୟର ଚାଷୀମାନେ 100 ଲକ୍ଷ ମେଟ୍ରିକ୍ ଟନ୍ ଧାନ ତିଆରିକି ଉତ୍ପାଦନ କରିଛନ୍ତି, ସରକାର ମାତ୍ର 70 ଲକ୍ଷ ମେଟ୍ରିକ୍ ଟନ୍ କିଣିବା ପାଇଁ କହୁଛନ୍ତି, ବାକି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କୁଆଡ଼େ ଯିବ? ଯଦି କମ୍ପାନୀମାନଙ୍କର ସିମେଣ୍ଟରୁ 80% ସରକାର କିଣିବେ, ଲୁହାରୁ 80% ସରକାର କିଣିବେ, ତାହେଲେ ଯେଉଁ ଚାଷୀ ତାର ଯେଉଁ ଉତ୍ପାଦନ ତାକୁ ସରକାର କାହିଁ କିଣିବେ ନାହିଁ? 8 ଲକ୍ଷ ରେସନ କାର୍ଡ଼ କାହିଁ କାଟି ଦିଆଯିବ? ତା ବିରୁଦ୍ଧରେ ପ୍ରଚାର ଅଭିଯାନ ଆମର ଏ ରାଜ୍ୟରେ ସାରା ଚାଲିଛି। ଆଜି ଏଠି କଲେଜ ଛକରେ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ପ୍ରଚାର ଯିବ ଏବଂ ସବୁ ଗାଁ ଜାଗାରେ ସଭା ସମିତି କରିକି ଏଇଟା ବିରୋଧ କରାଯିବ।